ଗତ କିଛି ଦିନ ହେବ କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳରେ ଘଟିଥିବା ବିଭିନ୍ନ ଲୁଟ୍ ଘଟଣାକୁ ନେଇ ପୋଲିସର ତନାଘନା ଭିତରେ କୋଟପାଡ଼ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ସ୍ଥାନୀୟ ଷ୍ଟେଟ୍ ବ୍ୟାଙ୍କ ପରିସରରେ କିଛି ଦିନ ପୂର୍ବରୁ ଲୁଟ୍ ହୋଇଥିବା ଟଙ୍କା ଜବତ ହେବା ସହ ଗୁରୁବାର ରାତିରେ ପୋଲିସ ପେଟ୍ରୋଲିଂ କରିବା ସମୟରେ ଓଡ଼ିଶା ଛତିଶଗଡ଼ ସୀମାନ୍ତ ଚାନ୍ଦିଲି ଗ୍ରାମ ନିକଟରେ ଗଞ୍ଜାମ ଜିଲ୍ଲା ଆସ୍କା ନିକଟ ପାଇକାପଲ୍ଲୀର ଏମ୍ ନାଇଡୁଙ୍କୁ ପୋଲିସ ଗିରଫ କରି ତା ନିକଟରୁ ନଗଦ 2,70,000 ଟଙ୍କା ଜବତ କରିବା ସହ ତାକୁ ଥାନାରେ ଅଟକ ରଖିଛି। ଗତ କିଛି ଦିନ ହେଲା ଚାଲିଥିବା ଏହି ଲୁଟ୍ ଭିତରେ ଗତବର୍ଷ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କଠାରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା ଏବଂ ତାର କିଛି ଦିନ ପରେ ଜଣେ ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଲୁସି ବେନିଆଙ୍କଠାରୁ ନଗଦ 40,000 ଟଙ୍କା ଏବଂ ଚଳିତ ମାସ 17 ତାରିଖ ଦିନ ବ୍ୟବସାୟୀ ନରେନ୍ଦ୍ର କୁମାର ସ୍ୱାଇଁଙ୍କଠାରୁ ସ୍କୁଟି ଡିକି ଭାଙ୍ଗି ନଗଦ 2,50,000 ଟଙ୍କା ଲୁଟି ନେଇଥିଲେ ଲୁଟେରା। ଲୁଟ୍ ମାମଲାର ତଦନ୍ତ କରି ପୋଲିସ ଏମ୍ ନାଇଡୁକୁ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଅନ୍ୟ ଦୁଇ ମୁଖ୍ୟ ଆସାମୀ କିଛିଦିନ ପୂର୍ବରୁ ଛତିଶଗଡ଼ ଜଗଦଲପୁର ପୋଲିସ ଓ ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ି ବର୍ତ୍ତମାନ ଜେଲରେ ଅଛନ୍ତି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବୋରିଗୁମା ଏସ୍ଡିପିଓ ଶ୍ରୀ କୃଷ୍ଣଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ଅପରାଧୀମାନେ ଗଞ୍ଜାମ ଅଞ୍ଚଳର ବୋଲି ସୂଚନା ମିଳିଥିବା ବେଳେ ଏହି ଗ୍ୟାଙ୍ଗ ଯୋଜନାବଦ୍ଧ ଭାବେ ବିଭିନ୍ନ ବ୍ୟାଙ୍କ ନିକଟରୁ ଲୋକଙ୍କଠାରୁ ଲୁଟ୍ କରିବାରେ ସିଦ୍ଧହସ୍ତ ବୋଲି ଜଣାପଡ଼ିଛି। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମା, କୋରାପୁଟ ଓ ବନସିଂହପୁର ଥାନା ଅଧିକାରୀଙ୍କ ଟିମ୍ ମିଳିତ ଭାବରେ ଲୁଟେରାଙ୍କୁ ଧରିବା ପାଇଁ ବିଭିନ୍ନ ପ୍ରକାର ଉଦ୍ୟମ ଜାରି ରଖିଥିଲେ। ଜବତ 2,70,000 ଟଙ୍କା ମଧ୍ୟରୁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 1 ଲକ୍ଷ ଟଙ୍କା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀଙ୍କୁ 20,000 ଟଙ୍କା ଏବଂ ବ୍ୟବସାୟୀ ନରେନ୍ଦ୍ର କୁମାର ସ୍ୱାଇଁଙ୍କୁ 1,50,000 ଟଙ୍କା ବଣ୍ଟାଯାଇଥିଲା। ଆଗାମୀ ଦିନରେ ବଳକା ଟଙ୍କା ଚୋର ଗ୍ୟାଙ୍ଗଠାରୁ ଆଦାୟ କରି ଫେରସ୍ତ କରାଯିବ ବୋଲି ଶ୍ରୀ ମାଝୀ ସୂଚନା ଦେଇଛନ୍ତି। ଲୁଟ୍ର ଶିକାର ହୋଇଥିବା ବ୍ୟକ୍ତିମାନେ ଆଜି ସେମାନଙ୍କ ଟଙ୍କା ଫେରସ୍ତ ପାଇ ପୋଲିସକୁ ଧନ୍ୟବାଦ ଦେଇଛନ୍ତି ଏବଂ ଅଞ୍ଚଳରେ ପୋଲିସ ପ୍ରତି ଲୋକମାନଙ୍କର ବିଶ୍ୱାସ ଜନ୍ମିବା ସହ ପୋଲିସ ବିଭାଗ ଆଜି ପ୍ରଶଂସାର ପାତ୍ର ହୋଇଛି।
DDPO Boriguma. ଆମର ବିଗତ ଦିନରେ କୋଟପାଡ଼ ଥାନାରେ ତିନିଟା ରବରି କେସ୍ ହେଇଥିଲା। 2021 ମସିହାରେ ଗୋଟେ ନାରୀ ସଂଘ ପାଖରୁ 5 ଲକ୍ଷ ଟଙ୍କା ସେମାନେ ଟଙ୍କା ନେଇକରି ବ୍ୟାଙ୍କରୁ ଗଲାବେଳକୁ ଛଡ଼େଇକରି ନେଇଥିଲେ ଦୁର୍ବୃତ୍ତମାନେ। ଆଉ ଡିସେମ୍ବର ମାସରେ 21ରେ 40,000 ନେଇଥିଲେ ଗୋଟେ ସ୍ତ୍ରୀ ଲୋକ ପାଖରୁ ବ୍ୟାଙ୍କରୁ ଆସିଲା ବେଳକୁ। ଏବଂ ଏଇ ମେ ମାସରେ 16 ତାରିଖରେ 2,50,000 ଟଙ୍କା ଆମର ଜଣଙ୍କ ପାଖକୁ ନେଇଥିଲେ, ତାଙ୍କ ଡିକି ଭାଙ୍ଗିକରି। ଏଇ ତିନିଟା ଆମର ସେପାରେଟ୍ କେସ୍ ହେଇଥିଲା ଆଉ ପୁଲିସ ତଦନ୍ତ କରୁଥିଲା। ସ୍ପେଶିଆଲ ଟିମ୍ ଆମର ତିନିଟା ଥାନାର IIC ମାନେ ଲାଗିଥିଲେ, ବୋରିଗୁମା IIC, Kotpad IIC, Bishnupur IIC ଏବଂ ଷ୍ଟାଫ୍। SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ସବୁ ଚୋରମାନଙ୍କ ହେରଗଲା ଆମର ଗଞ୍ଜାମରୁ ଯେଉଁ ଆସୁଛନ୍ତି ସେମାନଙ୍କର ଗତିବିଧି ଲକ୍ଷ୍ୟ କଲୁ ଏବଂ ଗୋଟିଏ ଚୋରକୁ ଆମେ ଧରିବାରେ ସକ୍ଷମ ହେଲୁ। ତାର ନାଁ ହେଲା ଏମ୍ ରାଇଲୁ। ତାଙ୍କ ଘର ଅକଲାପାଲି ଆସ୍କାର ଏବଂ ସେ ପୁଲିସ ଆଗରେ ଏବଂ ସାକ୍ଷୀମାନଙ୍କ ସାମ୍ନାରେ ତାର ଦୋଷ ସ୍ୱୀକାର କଲା। ଏବଂ ଏଇ ତିନିଟା କେସ୍ରେ ଯେଉଁ ଟଙ୍କା ନେଇଥିଲେ ତା ଭାଗରେ ଯେତେ ପଡ଼ିଥିଲା 2,70,000 ଟଙ୍କା ଆମେ ରିକଭରି କଲୁ ଆଉ ସିଜ୍ କଲୁ। ଆଉ ଏମାନଙ୍କ ସହିତ ଆଉ ଯେଉଁ ତାର ଆସୋସିଏଟ୍ ଅଛନ୍ତି ଏ ଅନିଲ ବୋଲି ଗୋଟେ ଅଛି, ଆଉ ସେ ଏବେ ଧରା ପଡ଼ିଛି ଜଗଦଲପୁରରେ, ସେ ଜେଲ୍ ଭିତରେ ଅଛି। ଏବଂ ଆଉ ଜଣେ ଜି ସିନୁ, ସେ ମଧ୍ୟ ବଲାଙ୍ଗୀରର ଗୋଟେ ଜେଲରେ ରିସେଣ୍ଟଲି ଧରା ପଡ଼ିଛି। ସେମାନଙ୍କୁ ଆମେ ପୁଲିସ ରିମାଣ୍ଡରେ ଆଣିବୁ ଆଉ ତାକୁ ଇଣ୍ଟରୋଗେସନ୍ କରିବୁ। ଏବଂ ଆଉ ଜଣେ ଯେଉଁମାନେ ଧରା ପଡ଼ିନାହାନ୍ତି ତାଙ୍କ ନାଁ ଏବେ ଆମେ ଡିସକ୍ଲୋଜ୍ କରିବାକୁ ଚାହୁଁନୁ। ସେମାନଙ୍କୁ ଆମେ ତୁରନ୍ତ ଧରିବା ମାନେ ଆରେଷ୍ଟ କରିବା ପାଇଁ ଚାହିଁବୁ। ଏବଂ ଆଉ ଯେଉଁ ବଳକା ଟଙ୍କା ଯେଉଁଟା ରହିଗଲା ସେଇଟା ରିକଭରି କରିବୁ ଆଉ ରିକଭରି କରିବୁ ତାଙ୍କୁ ଜେଲ୍ କରିବୁ। ୟା ପୂର୍ବରୁ ଆମର ସବୁ ଇନଫର୍ମେସନ୍ ଦିଆହେଇଛି। ଏମାନେ ପୁରା ଗୋଟେ ବ୍ୟାଙ୍କରୁ ଟଙ୍କା ନେବା ଆଣିବା ସମୟରେ ୱାଶ କରନ୍ତି ଏବଂ ସେଠୁ ଲୁଟି ନିଅନ୍ତି, ଡିକି ଭାଙ୍ଗନ୍ତି, ନେଲେ ବ୍ୟାଗକୁ ଛଡ଼େଇକି ନେଇଯିବେ। ଏଇ ଡକାୟତ ମଧ୍ୟ କରନ୍ତି ଏମାନେ। ଆଉ ଏମାନେ ବହୁତ ହାର୍ଡ କ୍ରିମିନାଲ ଗ୍ରୁପ୍ ଅଛନ୍ତି। ଆଉ ଆମେ ଏସବୁ ଧରିଛୁ। ଆଉ ଆମ ଏରିଆରେ ପୁଲିସ ପେଟ୍ରୋଲିଂ କଡ଼ାକଡ଼ି କରୁଛୁ।
ୟା ପାଇଁ ଆଉ କିଛି ବ୍ୟବସ୍ଥା ସାର୍ କିଛି କରିଛନ୍ତି, ମାନେ ଯେମିତି ଆଗକୁ ଚୋରି ନ ହେବ, ଚୋରି ରୋକି ହେବ?
ଦେଖନ୍ତୁ, ଆମର ଏଇ ଯେଉଁ କ୍ରାଇମ୍ ପ୍ରିଭେନ୍ସନ୍ ପାଇଁ ଆମେ ପୁରା ସତର୍କ ରହିଛୁ ଏବଂ ସବୁ ବ୍ୟାଙ୍କ ଗୁଡ଼ାକରେ ଆମେ ବ୍ୟାଙ୍କ ଏମ୍ପ୍ଲୟି ସାଙ୍ଗରେ ମିଟିଂ ହେଇକି ତାଙ୍କୁ ସତର୍କ କରିଛୁ, ଗାଁରେ ଡେଭଲପମେଣ୍ଟ କରିଛୁ, ଆମର ବି ସିଭିଲ୍ କ୍ଲବ୍ରେ ବି ଡେଭଲପମେଣ୍ଟ କରିଛୁ।
ଆପଣ କହିବା ଅନୁସାରେ ଆଗାମୀ ଦିନମାନଙ୍କରେ ଚୋରି କମିଯିବ?
ହଁ, କମିଯିବ।
Thank you.
Retired teacher.
ଦିଦି, ଆଜି ଆପଣ ଯେଉଁ ପଇସା ପାଇଲେ, ଆପଣ କେତେ ଖୁସି ଅଛନ୍ତି?
ପ୍ରଭୁଙ୍କର ଧନ୍ୟବାଦ ହଉ, ଗୌରବ ହେଉ, ମୁଁ ବହୁତ ଖୁସି, ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ଆମମାନଙ୍କର ମୋର ସେଇ ଅସହାୟ ସମୟରେ ବିଶେଷ କରି ବ୍ୟାଙ୍କ ଷ୍ଟାଫ୍ ଆଉ ଆମର ଥାନା ଷ୍ଟାଫ୍ ଆଉ ସାହିର ଏଇ ମୋର ଷ୍ଟୁଡେଣ୍ଟ ଆଉ ଅନ୍ୟାନ୍ୟ ଷ୍ଟୁଡେଣ୍ଟ ଝିଅ ଭଉଣୀମାନେ ବି ଆସି ମୋର ବହୁତ ସାହାଯ୍ୟ କରିଛନ୍ତି।
ଆଚ୍ଛା ଦିଦି, ଆପଣଙ୍କର କେତେ ପଇସା ଚୋରି ହେଇଥିଲା?
ମୋର 40,000 ଟଙ୍କା ଯେମିତି ଉଠେଇଥିଲି ସେମିତି ଛଡ଼େଇ।
ଆଚ୍ଛା, ଆପଣ 40,000 କେତେ ଟଙ୍କା ପାଇଲେ?
20,000 ଟଙ୍କା ପାଇଲି।
ଆଚ୍ଛା, ପୋଲିସ ସାର୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଛନ୍ତି ଆହୁରି?
ଆଉ ମିଳିଲେ ଖୋଜିବା, ଆଉ ମିଳିଲେ ଦେବା ନା ପାଇଲି।
ବହୁତ ଖୁସି ଅଛି। ଆଉ ଯଦି ପାଇଥିଲେ ଆହୁରି ଟିକେ ଖୁସି ହବୁ। ଆଉ 4 ଲକ୍ଷ ଟଙ୍କା ତ ଦେଇଛନ୍ତି ଏବେ, ଆଉ 4 ଲକ୍ଷ ଆମର ରହିଲା ଆଉ।
ଆଚ୍ଛା, ଆପଣ ଯେଉଁ ପଇସା ପାଇଲେ, ଆପଣ ପୋଲିସ ପ୍ରଶାସନକୁ କ'ଣ ବୋଲି ଦେବେ କହିବେ କହିଲେ?
ବହୁତ ବହୁତ ଧନ୍ୟବାଦ ଦେବି। ଆପଣ ଏତିକି କରିବାରୁ, ଏତିକି ଖୋଜିକି ଉଠେଇବାରୁ ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତିକି ଆଉ ଯଦି କରିଥାନ୍ତେ ବୋଲେ ଆମର ଆହୁରି ଖୁସିଟା ହେଇଥାନ୍ତା। ବହୁତ ଅସୁବିଧା ହେଉଥିଲୁ।
ଧନ୍ୟବାଦ।
ଆପଣଙ୍କର କେତେ ଟଙ୍କା ଡକାୟତି ହେଇଥିଲା?
5 ଲକ୍ଷ ଟଙ୍କା।
5 ଲକ୍ଷ ଟଙ୍କାରୁ ଆପଣ କେତେ ପାଇଛନ୍ତି ଆଜି?
1 ଲକ୍ଷ ଟଙ୍କା ଦେଲେ ଆମକୁ।
ଆଚ୍ଛା, ଆଉ କିଛି ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଦେଇଛନ୍ତି। କହିଲେ ଆସନ୍ତା ଆମେ ଆଉ 3 ଜଣ ଅଛନ୍ତି, ସେମାନଙ୍କୁ ଧରିକିନା ଆପଣଙ୍କର 4 ଲକ୍ଷ ବି ଯେତେ ଜଲ୍ଦି ହେବ ଆମେ ଆପଣଙ୍କୁ ଦେବୁ ବୋଲି କହିଛନ୍ତି।
ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ କୋଟପାଡ଼ ଥାନାଧିକାରୀ ଶ୍ରୀ ଶେଷଦେବ ବେହେରାଙ୍କ ସହ ଏସ୍ଆଇ ଶ୍ରୀ ସୁନୀଲ କୁମାର ସ୍ୱାଇଁ, ଏସ୍ଆଇ ରଞ୍ଜିତ ମହାପାତ୍ରଙ୍କ ସହ ଅନ୍ୟ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। କୋଟପାଡ଼ରୁ ସୁଧୀର କୁମାର ବରାଳଙ୍କ ରିପୋର୍ଟ, ଦ କୁହୁଡ଼ି।